ସାଙ୍ଗମାନେ, ଫ୍ଲିପକାର୍ଟରୁ କିଛି ମୁଁ କୁର୍ତ୍ତି ଅର୍ଡ଼ର କରିଥିଲି। ଚାଲନ୍ତୁ ଦେଖିବା କେମିତି ଆସିଛି। କୁର୍ତ୍ତି ଗୁଡ଼ା ଟିକେ କଷ୍ଟଲି ଅଛି, କିନ୍ତୁ ଫ୍ୟାବ୍ରିକ୍ ବହୁତ ସୁନ୍ଦର ଅଛି। ତ ଫାର୍ଷ୍ଟ ପାର୍ସଲ ବାହାରିଲା ଗୋଟେ ହ୍ୱାଇଟ୍ ଆଉ ବ୍ଲୁ କଲର ପ୍ରିଣ୍ଟେଡ୍ କୁର୍ତ୍ତି ସେଟ୍, ଯାହାର କି କଟନ ଫ୍ୟାବ୍ରିକ୍ ଅଛି ଆଉ ତା ସହିତ ଛୋଟ ଛୋଟ ଫ୍ଲାୱାର ପ୍ରିଣ୍ଟ ହେଇଛି, ଯୋଉଟା ବହୁତ ସୁନ୍ଦର ହେଇଛି। ଏଇ କୁର୍ତ୍ତି ସେଟ୍ର କୁର୍ତ୍ତି, ତା ସହିତ ଚୁନରି ଆଉ ପ୍ୟାଣ୍ଟ ସବୁର ଫ୍ୟାବ୍ରିକ୍ ମତେ ବହୁତ ବଢିଆ ଲାଗିଲା। ଆପଣମାନେ ଦେଖିପାରୁଥିବେ, ପିନ୍ଧିଲା ପରେ ଗୋଟେ କେତେ ସୁନ୍ଦର ଲୁକ୍ ଆସିଯାଉଛି। ୟାର ଫେଭରେଟ୍ ପାର୍ଟ ମତେ ଆପ୍ରୋନ, ମାନେ ତାର ଚୁନରିଟା ଲାଗିଲା। ପକେଇଲା ପରେ ଗୋଟେ ବହୁତ ବଢିଆ ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ତ ସେକେଣ୍ଡରେ ଅଛି ଆମର ଗୋଟେ ରେଡ୍ କଲର, ମାନେ ରେଡ୍ ନୁହେଁ ତ ରେଡ୍ ଆଉ ଅରେଞ୍ଜର କମ୍ବିନେସନରେ ଗୋଟେ ବହୁତ ସୁନ୍ଦର କୁର୍ତ୍ତି ସେଟ୍। ଡ୍ରେସ୍ର ପ୍ରିଣ୍ଟ ହେଇଛି ବାନ୍ଧିଣୀ ଟାଇପ୍ର। ଆଉ ଯେଉଁମାନେ ନ୍ୟୁଲି ମ୍ୟାରେଡ୍ ହେଇଥିବେ ନା, ଏ ଡ୍ରେସଟାକୁ ପିନ୍ଧିଲା ପରେ ବହୁତ ସୁନ୍ଦର ଦେଖାଯିବେ, କାହିଁକିନା ରେଡ୍ ଆଉ ଅରେଞ୍ଜର କମ୍ବିନେସନ ଅଛି, ତା ସହିତ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଡ୍ରେସଟାକୁ ଫେଷ୍ଟିଭାଲ ହଉ ବା ପାର୍ଟି ହଉ, ଯୋଉଥିରେ ବି ହଉ, ଏ ଡ୍ରେସଟାକୁ ପିନ୍ଧି ହବ। ମୁଁ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇ ଦଉଛି। ଦେଖନ୍ତୁ, ପିନ୍ଧିଲା ପରେ ଗୋଟେ କେତେ ସୁନ୍ଦର ଲୁକ୍ ଆସୁଛି। ଏ ରେଡ୍ କଲର ଡ୍ରେସ୍ ମୋତେ ତ ବହୁତ ପସନ୍ଦ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ମେନଲି ତାର ଯୋଉ କୁର୍ତ୍ତିଟା ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ବହୁତ ସୁନ୍ଦର ଡିଜାଇନ ହେଇଛି, ଅନାରକଲି ଟାଇପ୍ର ବି ଲୁକ୍ ଦଉଛି। ତ ଚାଲନ୍ତୁ ଥାର୍ଡ ୱାନ୍ ଦେଖିବା ଏଥିରେ କ'ଣ ଅଛି। ତ ଏଇଟା ଗୋଟେ କୁର୍ତ୍ତି ନୁହଁ, ଏଇଟା ହେଉଛି କାପ୍ତାନି ଡ୍ରେସ୍। ଯେଉଁମାନେ ରେଗୁଲାର ବେସିସ୍ରେ ଷ୍ଟାଇଲିଶ ଦେଖାଇବା ପାଇଁ ଚାହୁଁଛନ୍ତି ନା, ସେମାନେ ନିଶ୍ଚୟ ଏ ଡ୍ରେସଟାକୁ ବାଏ କରନ୍ତୁ। ୟାର ଫ୍ୟାବ୍ରିକ୍ ଠାରୁ ଆରମ୍ଭ କରିକି ଷ୍ଟାଇଲିଶ ଲୁକ୍ ପର୍ଯ୍ୟନ୍ତ ବହୁତ ସୁନ୍ଦର ହେଇଛି। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆଗକୁ ବି ଆସୁଛି ସମର ସିଜନ୍, ଆଉ ଡ୍ରେସଟା ପୁରା ପରଫେକ୍ଟ ସମର ସିଜନ୍ ପାଇଁ। ତ ପ୍ରଡକ୍ଟର ଲିଙ୍କ ଯଦି ଦରକାର, ତାହେଲେ ଲିଙ୍କ ବୋଲି ନିହାତି କମେଣ୍ଟ କରନ୍ତୁ।